ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ବୁଲାବୁଲି କରିବା ପାଇଁ ଯାଇଥିଲୁ ଦଶହରାର ବେଷ୍ଟ ଭିଡ଼ିଓଟି ଦେଖାଉଛି। ବହୁତ ସୁନ୍ଦର ଭାବରେ ବାଡ଼ି ଖେଳ ହେଇଛି, ଦେଖନ୍ତୁ। ବହୁତ ବଢ଼ିଆ ଭାବରେ ବାଡ଼ି ଖେଳ ଚାଲିଛି। ଦେଖନ୍ତୁ, ବାଲେଶ୍ୱରର ବହୁତ ଭଲ ବାଡ଼ି ଖେଳ ହୁଏ। 2 ବର୍ଷ ହେଲାଣି ବାଡ଼ି ଖେଳଟି ହେଇନଥିଲା, ଯାହାକି ଲକଡାଉନ୍ ପାଇଁ ବନ୍ଦ ଥିଲା। ଦୁର୍ଗା ପୂଜା ବି ଏତେ ଭଲ ହେଇନଥିଲା। ତ ଏ ବର୍ଷ ତ ବହୁତ ବଢ଼ିଆ ଭାବରେ ହେଇଛି। ଆପଣଙ୍କୁ ମୁଁ ଭିଡ଼ିଓଟି ବି କରିଛି, ଯାହାକି ଆପଣଙ୍କ ପାଖରେ ପହଞ୍ଚିପାରିବ, ଆପଣ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବାଡ଼ିଟି ଖେଳ ଚାଲିଛି। ଆଉ ବାଡ଼ି ଖେଳ ପରେ ତାପରେ ଏବେ ଭସାଣି ଚାଲିବ। ଦେଖନ୍ତୁ, ଭସାଣିର ବି ଭିଡ଼ିଓଟି ମୁଁ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଭସାଣି ଲାଇନ୍ ବାଇ ଲାଇନ୍ ଠାକୁର ସବୁ ଯିବେ ଏବେ, ଯାଇକି ବୁଢ଼ାବୁଢ଼ୀ ନଈରେ ହେଉଛି ତାଙ୍କୁ ଭସାଣି କରାଯିବ। ଲାଇନ୍ ବାଇ ଲାଇନ୍ ଠାକୁର ଚାଲୁଛନ୍ତି। ଯାଇକି ବର୍ଷା ବି ଟିକେ ଟିକେ ହେଉଛି, ସେଥିପାଇଁ ଜରି ରଖାଯାଇଛି, ଯାଇକି ବର୍ଷା ହେଲେ ଠାକୁର ଓଦା ହେଇଯିବେ, ସେଥିପାଇଁ ଜରିଟି ଘୋଡ଼େଇ ଦିଆଯିବ। ବହୁତ ଭିଡ଼ ହେଇଛି, ଲୋକମାନେ ତ ବହୁତ ଆସିଛନ୍ତି। ଯାଇକି 2 ଦିନ ସମୟ ଲାଗିଯିବ ଠାକୁରଙ୍କ ଭସାଣି। ଏବେ ତ ଭସାଣି ପ୍ରସେସନ୍ କରି ସବୁ ଯାଉଛନ୍ତି। ବହୁତ କାହିଁକିନା 2 ବର୍ଷ ହେଇନଥିଲା ତ ଲୋକମାନେ ବହୁତ ଖୁସି ଅଛନ୍ତି। ସମସ୍ତେ ଆସିଛନ୍ତି, ଯାଇକି କେହି ବି ରହିନାହାନ୍ତି। ତାହେଲେ ଆମକୁ ବହୁତ ଭୋକ ଲାଗିଲାଣି, ଚାଲନ୍ତୁ। ସବୁ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ଅଛନ୍ତି। ମୁଁ ବି ତ ଆଇସ୍କ୍ରିମ୍ ଖାଇଲେ। ଏମିତି ବି ବର୍ଷା ତ ଯାହାକି ଟିକେ ଟିକେ ବର୍ଷା ହେଉଛି। ସମସ୍ତେ ଗଲେ ଯାହା ହଉ କିଛି, ଏବେ ତ ଏତେ ଭିଡ଼ ଭିତରେ କିଛି ଖାଇବାକୁ ମିଳୁନି। ଆଇସ୍କ୍ରିମ୍ ଚାଲନ୍ତୁ ସମସ୍ତେ ଖାଇଦେବା ଆଇସ୍କ୍ରିମ୍। କିନ୍ତୁ ଦୁଇ ଭାଇ ଭଉଣୀ ଯାଇକି ଦିଆ ଆଉ ତା ମାଉସୀ ପୁଅ ଗୁଡୁ, ସେ ତାଙ୍କର 2 ଜଣ ଆଇସ୍କ୍ରିମ୍ ଖାଇଥିଲେ ଆଗରୁ, ଏବେ ଫୁଟି ଖାଇଛନ୍ତି। ଆଉ ସମସ୍ତେ ଆମେ ଆଇସ୍କ୍ରିମ୍ ଖାଇଛୁ। ଆଇସ୍କ୍ରିମ୍ଟି ବହୁତ ବଢ଼ିଆ ଭାବରେ ଟେଷ୍ଟ ଲାଗୁଛି, ଟେଷ୍ଟି ହେଇଛି। ଆଉ ବହୁତ ସାରା ହେଉଛି ପିକ୍ ଉଠେଇଛୁ ଯାଇକି। ଏମିତି ବି ସମୟ ଟିକେ କାଢ଼ିକି ବହୁତ ଭିଡ଼ ଭିତରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ନମସ୍କାର।